ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ମହିମା। ଡାବୁଗାଁଠାରେ ଅଫିସ ଦାୟିତ୍ୱ ବଦଳରେ କର୍ମଚାରୀଙ୍କୁ ଦିଆଯାଉଛି ରୋଷେଇ ଦାୟିତ୍ୱ। ଶିଶୁ ମହୋତ୍ସବ ସୁରଭି ସାରା ରାଜ୍ୟରେ ଗଣଶିକ୍ଷା ବିଭାଗ ଦ୍ୱାରା ପ୍ରତିବର୍ଷ ଅନୁଷ୍ଠିତ ହୋଇଥାଏ। ପିଲାମାନଙ୍କ ମଧ୍ୟରେ ଅନ୍ତର୍ନିହିତ ପ୍ରତିଭାର ପରିପ୍ରକାଶ ନିମନ୍ତେ ଏହା ଏକ ପ୍ରଚେଷ୍ଟା। କୁନି କୁନି ପିଲାମାନେ ସେମାନଙ୍କ ପାଠପଢ଼ା ବ୍ୟତୀତ ଅନ୍ୟ ଯେଉଁ ପ୍ରତିଭା ରହିଛି, ତାହାର ପରିପ୍ରକାଶ ଏଠାରେ କରିବାର ସୁଯୋଗ ଦିଆଯାଏ। କିନ୍ତୁ ଡାବୁଗାଁରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। 25 ତାରିଖ ଶନିବାର ଦିନ ହୋଇଥିବା ବ୍ଲକସ୍ତରୀୟ ସୁରଭି କାର୍ଯ୍ୟକ୍ରମ ପାଇଁ 22-25 ହଜାର ଟଙ୍କା ଆସିଥିଲା। କିନ୍ତୁ ଏହା ବାଦ ମଧ୍ୟ ଏବିଓ ଅଫିସରେ କାମ କରୁଥିବା ଦୁଇଟି ପିଅନ ଆଜିର କାର୍ଯ୍ୟକ୍ରମ ପାଇଁ ରୋଷେଇ କରୁଥିଲେ ଏବଂ ସେମାନଙ୍କୁ ତୁମ କାମ କ'ଣ ବୋଲି ପଚାରିବାରୁ, ଅଫିସରେ ରହିବା କଥା, କିନ୍ତୁ ଆମକୁ ରୋଷେଇ କରିବା ପାଇଁ ଆଜିର କାର୍ଯ୍ୟକ୍ରମରେ ଦାୟିତ୍ୱରେ ଥିବା ଏବିଓ ମହେଶ ଚନ୍ଦ୍ର ସାହା କହିବାରୁ ଆମେ ରୋଷେଇ କରୁଛୁ ବୋଲି କହିଲେ। ଖାଲି ଏତିକି ନୁହେଁ, କାର୍ଯ୍ୟକ୍ରମ ସରିବା ପରେ ଦୂର ଦୂରାନ୍ତରୁ ଆସୁଥିବା କୁନି କୁନି ପିଲାମାନେ ଅଟୋରେ ଅସୁରକ୍ଷିତ ଅବସ୍ଥାରେ ଯାଉଥିଲେ। ସେମାନଙ୍କ ସୁରକ୍ଷା ପାଇଁ କୌଣସି ବ୍ୟବସ୍ଥା ମଧ୍ୟ କରାଯାଇନଥିଲା। ଦାୟିତ୍ୱରେ ଥିବା ଏବିଓ ମହେଶ ଚନ୍ଦ୍ର ସାହାଙ୍କ ତରଫରୁ ଏବିଓ ସାହାଙ୍କୁ ପଚାରିବାରୁ, ଅଫିସର କର୍ମଚାରୀମାନଙ୍କୁ ଯଦି ଆମେ ଚାହୁଁ ତ ବଜାରରୁ ସଉଦା ମଧ୍ୟ ମଗାଇ ପାରିବୁ, ଅଫିସ ପାଇଁ ଘାସ ମଧ୍ୟ କଟାଇ ପାରିବୁ ବୋଲି ଉତ୍ତର ଦେଲେ। ସତରେ ବଡ଼ ଲୋକଙ୍କୁ ଉତ୍ତର ନାହିଁ, ତଳ କର୍ମଚାରୀଙ୍କ ଉପରେ ଅଫିସର ଯାହା କରିବେ ମାନିବାକୁ ବାଧ୍ୟ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି, ଡାବୁଗାଁ ବ୍ଲକ ଗୋଷ୍ଠୀ ଶିକ୍ଷା ବିଭାଗର ଉପରୋକ୍ତ ଅଫିସରମାନଙ୍କ ମନମୁଖୀ ଶାସନ ଚାଲିଛି।
ଆଉ ତୁମେ ବୋଲେ ବିଓ ଅଫିସର କ'ଣ ଅଛ?
ବି ଅଫିସରେ ପିଅନ ଅଛି।
ପିଅନ ଅଛ। ଆଚ୍ଛା, କିଏ କହିଲା ସାହାଯ୍ୟ କରୁଛ ଏଇଟା?
ସାହା ଆଜ୍ଞା।
ଆଉ ଏଇ ରୋଷେଇ ଦାୟିତ୍ୱ ସବୁ ସାହା ଆଜ୍ଞା ତୁମକୁ ଦେଇଛନ୍ତି?
ହଁ, ଦେଇଛନ୍ତି। ଲକ୍ଷ୍ମୀ ଭଣ୍ଡାର ଦେବେ ସାହାଯ୍ୟ।
ତୁମର ସହିତ ଆଉ କେଉଁ ପିଅନ ଆସିଛନ୍ତି?
ଆଜ୍ଞା?
ତୁମର ସହିତ ଆଉ ଜଣେ ଯେଉଁ ପିଅନ?
ତାଙ୍କ ରାମଚନ୍ଦ୍ର ସାହୁ, ଉମରକୋଟର।
ଉମରକୋଟ, ତାଙ୍କେ ମଧ୍ୟ ପିଅନ ଅଛନ୍ତି?
ପିଅନ ଅଛନ୍ତି।
ଆଉ ଆପଣ ମଧ୍ୟ ପିଅନ ଅଛନ୍ତି?
ପିଅନ ଅଛି।
ଡାବୁଗାଁରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।